ମୋଟିଭେସନରେ ଲାଇଫ୍ ଚେଞ୍ଜ ହୁଏନି, କନସିଷ୍ଟେନ୍ସିରେ ଲାଇଫ୍ ଚେଞ୍ଜ ହେଇଥାଏ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଦିନରେ କେବେ ଲାଇଫ୍ ବଦଳି ଯାଏନି କିମ୍ବା କିଛି ମିରାକିଲ୍ ହେଇଯାଏନି। କିନ୍ତୁ ଯଦି ଆପଣ ୱାର୍ଲଡର ସବୁଠୁ ରିଚେଷ୍ଟ ପର୍ସନ୍, ସବୁଠୁ ଖୁସିରେ ଥିବା ମଣିଷ, ସବୁଠୁ ଫିଟ୍ ମଣିଷକୁ ଦେଖିବେ, ସେମାନେ ବି କିଛି ଯାଦୁ କରନ୍ତିନି। କିନ୍ତୁ ସେମାନେ ଗୋଟେ ଜିନିଷ କରନ୍ତି ଯେଉଁଟା ବାକି ଲୋକମାନେ କରନ୍ତିନି। ସେଇଟା ହେଲା 30 ଦିନ ଯାଏ ଗୋଟେ ଜିନିଷ କରିବା। ସେଇଟା କୌଣସି ଆପ୍ ନୁହେଁ କିମ୍ବା ସେଇଟା କୌଣସି କୋର୍ସ ନୁହେଁ, ସେଇଟା ହେଲା କନସିଷ୍ଟେନ୍ସି। ୟେସ୍, ସେଇ କନସିଷ୍ଟେନ୍ସି, ସେଇ ବୋରିଂ ଜିନିଷ ଯେଉଁଟାକି ଲୋକମାନେ କାଲି କରିବି, କାଲି କରିବି କହିକି ଆଭଏଡ଼ କରନ୍ତି। 30 ଦିନରେ କେହି ପରଫେକ୍ଟ ହେଇଯିବେନି, କିନ୍ତୁ ଭିଡ଼ରୁ ଅଲଗା ନିଶ୍ଚୟ ହେଇପାରିବେ। ଲାଇଫ୍ ଗୋଟେ ହେଉଛି ଜିମ୍ ଭଳିଆ। ସମସ୍ତେ ତ ସିକ୍ସ ପ୍ୟାକ୍ କରିବାକୁ ଚାହାନ୍ତି, କିନ୍ତୁ ଡମ୍ବଲ ଉଠେଇବାକୁ କେହି ଚାହାନ୍ତିନି। ଆଉ 30 ଦିନ ଯାଏ ଯିଏ ଡମ୍ବଲ ଉଠେଇ ଦିଏ, ସେ ଗୋଟେ ଦିନ ହିରୋ ହେଇଯାଏ। ଆମେ ମୋଟିଭେସନ୍ ୱେଟ୍ କରିଥାନ୍ତି ଆଉ କୁହନ୍ତି ମୋଟିଭେସନ୍ ଆସୁନି। କିନ୍ତୁ ସତ କଥା ହେଲା ଏଇଆ ଯେ ଯେଉଁମାନେ ମୋଟିଭେସନ୍ ୱେଟ୍ କରିକି ବସନ୍ତି, ସେମାନେ ତାଙ୍କ ଲାଇଫ୍ରେ କେବେ ଷ୍ଟାର୍ଟ କରିପାରନ୍ତିନି। କାହିଁକି ନା ଆମେ ଯେତେ ପର୍ଯ୍ୟନ୍ତ କିଛି କାମ କରିନେ, ସେତେ ପର୍ଯ୍ୟନ୍ତ ମୋଟିଭେସନ୍ ଆସିବନି। ଆମ ଆକ୍ସନ୍ ନୁହଁ ମୋଟିଭେସନ୍ ଆସିଥାଏ। ଯେତେବେଳେ ଆମେ କିଛି କାମ କରିବା ଷ୍ଟାର୍ଟ କରିବା, ସେତେବେଳେ ମୋଟିଭେସନ୍ ଆପେ ଆପେ ଆସିଯିବ। ଯେଉଁ ଲୋକମାନେ ଆଗକୁ ବଢ଼ିଥାନ୍ତି ନା, ଗ୍ରୋଥ୍ କରିଥାନ୍ତି, ସେମାନେ ଲାଇଫ୍ରେ ଗୋଟେ ଡିସିସନ୍ ନେଇଥାନ୍ତି, ଯାହା ବି ହେଇଯାଉ, ମୁଡ଼୍ ଥାଉ କିମ୍ବା ନଥାଉ, ଆଜି ଯାହା ହେଲେ କରିବି। ଆପଣ ଯଦି 30 ଦିନ ଯାଏ ଜଲ୍ଦି ଉଠିବା ପ୍ରାକ୍ଟିସ୍ କରିବେ, ଲାଇଫ୍ରେ ଡିସିପ୍ଲିନ୍ ହେଇଯିବେ। ଯଦି ଆପଣ ଲାଇଫ୍ରେ 30 ଦିନ ଯାଏ ଡିଷ୍ଟ୍ରାକ୍ସନ୍ରୁ ଦୂରେଇକି ରହିବେ, ଆପଣ ନିଜ ପାୱାର ବୁଝିପାରିବେ। ଆପଣ ଯଦି 30 ଦିନ ଯାଏ ନିଜ ଗୋଲ୍ ଉପରେ କାମ କରିବେ, ଆପଣଙ୍କ କନଫିଡେଣ୍ଟ ନିଜେ କହିବା ଷ୍ଟାର୍ଟ କରିବ। ଆଉ ଯଦି ଆପଣ 30 ଦିନ ଯାଏ କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କରିବେ, ତ ଡର ଆପେ ଆପେ ପଳେଇବ। ଲାଇଫ୍ ଗୋଟେ ଦିନରେ ଚେଞ୍ଜ ହୁଏନି ବା ଗୋଟେ ବଡ଼ ଷ୍ଟେପ୍ରେ ସକ୍ସେସ୍ ମିଳେନି। ପ୍ରତିଦିନର ଇଫର୍ଟ ଆଉ ଛୋଟ ଛୋଟ ଷ୍ଟେପ୍ରେ ଲାଇଫ୍ ଚେଞ୍ଜ ହେଇଥାଏ ଆଉ ସକ୍ସେସ୍ ମିଳିଥାଏ। ସୋ ଆଜିଠୁ ଷ୍ଟାର୍ଟ କରନ୍ତୁ। 30 ଦିନ ଯାଏ ଯେଉଁଟା ବି ଆପଣଙ୍କର ଗୋଲ୍ ଅଛି, ତା ଉପରେ କାମ କରନ୍ତୁ। ସେଇଟା ଛୋଟ କାମ ହେଲେ ବି ଚଳିବ, ପରଫେକ୍ଟ ନ ହେଲେ ବି ଚଳିବ, କିନ୍ତୁ କନଷ୍ଟାଣ୍ଟ ହେବା ବହୁତ ଜରୁରୀ। ଆଉ ସେଇ କାମ ନିଜ ଲାଇଫ୍ରେ କିଛି ଭ୍ୟାଲୁ ଆଡ଼୍ କରୁଥିବା ଦରକାର। ତ 30 ଦିନ ପରେ ଦେଖିବେ ଆପଣ ନିଜର ଗୋଟେ ଅଲଗା ରୂପ। ସୋ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଗୋଟେ ଛୋଟ କମେଣ୍ଟ ମୋର ହୌସଲା ଆହୁରି ବଢ଼େଇ ଦେବ। Take care.